ଆପଣ ଯେମିତି ଦେଖିପାରୁଥିବେ, ଆମେ ପିପିଲି ଓଭରବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲାଣୁ। ସାକ୍ଷୀଗୋପାଳରୁ ପିପିଲି ଓଭରବ୍ରିଜ୍ ପାଖରେ ପହଞ୍ଚିଗଲାଣୁ। ଭିଡ଼ିଓରେ ବନେଇ ରୁହନ୍ତୁ, କୋଉ ପଟେ ଯାଉଛୁ ଆପଣ ଫୁଲ୍ ଡିଟେଲ୍ସ ପାଇବେ। ତ ରାଇଟ୍ ସାଇଡ଼୍ରେ ଗଲେ ଆପଣ କୋଣାର୍କ, କାକଟପୁର ଯିବେ। ଏପଟେ ହେଲେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ବି ଯାଇପାରିବେ ସିଧା। ଯେହେତୁ ଆମେ 1380 ପାହାଚ ଚଢ଼ିବା, ତ ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଛି କପିଳାସ। ଏଇପଟରେ କପିଳାସ ପାହାଚ। ଦେଖନ୍ତୁ ପୂଜା ଦୋକାନ, କିନ୍ତୁ ପୂଜା ସାମଗ୍ରୀ କିଛି ନେବେନି ଆଜ୍ଞା।
1358 ପାହାଚ। 338 ଲେଖା ହେଇଛି। ମାନେ ଏତିକି ଆସିଲେ ନା ଯାଉଛି ଆଉ ଅଛି ଏତିକି? ମାନେ ଏତିକି ବାଟ ଆମେ ଆସିଲୁ ହେଲା କି 338 ଲେଖି ଲୋକ ବେହୋସ ହେଇଯାଉଛନ୍ତି। ସେଥିପାଇଁ ସବୁବେଳେ ବାଗେଇ ସାଗେଇ ଏଠିକି ଆସନ୍ତୁ ଆଜ୍ଞା। ଏ ବେହୋସ ହେଇଗଲା ପିଲାଟା। ଇଏ 2.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ହବ, ପୁରା 2.5 କିଲୋମିଟର 3 କିଲୋମିଟର ଖଣ୍ଡେ ଲାଇନ୍ ହବ। ତ ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଆଜି ଜାଗରରେ କେତେ ଭିଡ଼ ଅଛି। ଏଇଟା ହେଉଛି ବାବାଙ୍କର ମନ୍ଦିର।
କିଛି ସଜାସଜି ହେଇଛି ଜାଗର ଦିନ।
ହରି ଓମ୍ ନମଃ ପାର୍ବତୀ ପତେ।
ଶମ୍ଭୁ। ଯାଇଥିଲୁ ଦିନରେ, ଆସିଲା ବେଳକୁ ସନ୍ଧ୍ୟାବେଳ ରାତି ହେଇଗଲାଣି।
ଏଇ ରାସ୍ତାରେ ଗଲାବେଳେ ତ ଆମେ ଯେତେବେଳେ ପହଞ୍ଚିଲୁ, ପାଖାପାଖି ରାତି 7:30ରୁ 8:30 ହେଇଯାଇଥିଲା। ଆମକୁ ବହୁତ ମନରେ ଡର ଲାଗୁଥାଏ, କିନ୍ତୁ ଡର ହେଲେ ବି ଶିବଙ୍କ ନାଁଟା ନେଇକି, ମନରେ ଶିବଙ୍କ ନାଁ ଧରିକି ଆମେ ଆଗେଇ ଆଗେଇ ଚାଲିଥାଉ।
Audio Jungle.
ହର ହର ମହାଦେବ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆମ ସାକ୍ଷୀଗୋପାଳରୁ ଢେଙ୍କାନାଳ ଜିଲ୍ଲା ଘଞ୍ଚ ଜଙ୍ଗଲରେ ଥିବା କପିଳାସ ଶିବ ମନ୍ଦିର ଯାଉଛି। କପିଳାସ ଶିବ ମନ୍ଦିର ଯେଉଁଟା 1320 ପାହାଚରେ ଅବସ୍ଥିତ କପିଳାସ ପାହାଡ଼ ଉପରେ ଆମ ଚନ୍ଦ୍ରଶେଖର ନାମରେ ପରିଚିତ ସେ ମହାଦେବଙ୍କ ପାଖକୁ ଯାଉଛି। ତ ଏଇଟା ଦ୍ୱିତୀୟ କୈଳାସ କହିଲେ ଅତ୍ୟୁକ୍ତି ହେବନି। ଆଉ ଆମେ ସେଇଠିକି ଯିବା ବୁଲିବାକୁ। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ବହୁତ ମଜା ଆସିବ। କାହିଁକିନା ଆମେ କେଉଁ ରାସ୍ତାରେ ଯାଉଛୁ, କେଉଁ ପଟେ ଯାଉଛୁ। ଆଜି ହେଲା ଶିବରାତ୍ରି, ଆମେ ଶିବରାତ୍ରି ଦିନରେ ହିଁ ଯାଉଛୁ। ତ ଶିବରାତ୍ରିରେ ଜାଣିଥିବେ ସେ ପ୍ଲେସ୍ ବହୁତ ଗହଳି ଚହଳି ଥିବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଆମର ଏଠି ପ୍ରେସର ଚେକ୍ ହେଉଛି। ଏଇ ଗାଡ଼ିରେ ଆଜି କପିଳାସ ଯାଉଛି। ପାଖାପାଖି 125 କିଲୋମିଟର ଖଣ୍ଡେ ହବ, 3 ଘଣ୍ଟା ଖଣ୍ଡେ ଲାଗିବ। ଏଇଟା ହେଲା ତେଇଶପୁର ପେଟ୍ରୋଲ ଟାଙ୍କି, ଆମର କଟକ ପୁରୀ NH ପାଖରେ ଏଇଟା ଅଛି।
ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଭିଡ଼ିଓରେ ବହୁତ ମଜା ଆସିବ। ଯେହେତୁ ଆମେ ଡିସାଇଡ଼୍ କରୁଛୁ ଦୁଇ ସାଙ୍ଗ, ଆମେ ପାହାଚ ପଟେ ଯିବା ଚଢ଼ିକି। ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓ ସ୍କିପ୍ କରିକି ଦେଖନ୍ତୁନି, ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆପଣ ଯେମିତି ଦେଖିପାରୁଥିବେ, ଆମେ ପିପିଲି ଓଭରବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲାଣୁ। ସାକ୍ଷୀଗୋପାଳରୁ ପିପିଲି ଓଭରବ୍ରିଜ୍ ପାଖରେ ପହଞ୍ଚିଗଲାଣୁ। ଭିଡ଼ିଓରେ ବନେଇ ରୁହନ୍ତୁ, କେଉଁ ପଟେ ଯାଉଛୁ ଆପଣ ଫୁଲ୍ ଡିଟେଲ୍ସ ପାଇବେ। ତ ରାଇଟ୍ ସାଇଡ଼୍ରେ ଗଲେ ଆପଣ କୋଣାର୍କ, କାକଟପୁର ଯିବେ। ଏପଟେ ହେଲେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ବି ଯାଇପାରିବେ। ସିଧା ଗଲେ ବି ଭୁବନେଶ୍ୱର ଯାଇପାରିବେ। ତ ଭୁବନେଶ୍ୱର ଏଇଠୁ 18 କିମି ରହିଲା। ତ ଚାଲନ୍ତୁ ଆଗକୁ ଆଗକୁ ଆମେ ଏମିତି ମାଡ଼ି ଚାଲିବା। ଆପଣ ଯେମିତି ଦେଖିପାରୁଥିବେ, ଆମେ ପିପିଲି ଓଭରବ୍ରିଜ୍ ପରେ ପିପିଲି ଟୋଲଗେଟ୍ରେ ଆମେ ଆସିକି ପହଞ୍ଚିଗଲାଣୁ। ତ ଆମକୁ ଫାଇନ୍ ଦେବାକୁ ପଡ଼ିବନି, କାହିଁକିନା ଆମର ବାଇକ୍। ତ ଆମେ ବିନା ଫାଇନ୍ରେ ଟୋଲ୍ ଗେଟ୍କୁ ଅତିକ୍ରମ କରିଚାଲିଲୁ। ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆମେ ଏବେ କଟକ ଦେଇକି ଯିବା। ତ ଏବେ ଭିଡ଼ିଓ ଦେଖନ୍ତୁ, କଟକରେ ଆମେ କୋଉ ପଟେ ଯାଉଛୁ।
ଟ୍ରାଫିକ୍ ପଡ଼ିଗଲା। ଏଇଟା ହେଉଛି ଲିଙ୍ଗିପୁର ଟ୍ରାଫିକ୍। ଲିଙ୍ଗିପୁର ଟ୍ରାଫିକ୍ ଛକରେ ଏବେ ଆମେ ଅଛୁ। ଏଠୁ ପାଖାପାଖି ଆଉ 100 କିଲୋମିଟର, 80 କିଲୋମିଟର ଖଣ୍ଡେ ରହିଲା, 80 କିଲୋମିଟର ଖଣ୍ଡେ ରହିଲା। ତ ଆଗକୁ ଦେଖିବା।
ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ତଳେ ଆସିଥିବା ବେଲ୍ ଆଇକନ୍ରେ ଅଲ୍ ଉପରେ ସିଲେକ୍ଟ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ।
କଟକ ଏନ୍ଏଚ୍କୁ ଧରିବୁ। ତାପରେ ପୁରା କଟକ ଏନ୍ଏଚ୍ରୁ ପୁରା ଗଲେ ଯାଇକି ଆମେ ଢେଙ୍କାନାଳ ଯିବୁ। ମୁଁ ତ ଜାଣି ଏବେ ତ କହିପାରୁନି, ସେଠି ଗଲେ ଆପଣଙ୍କୁ କହିବି। ପୋଲିସ ଭାଇ ରେଡ୍ ପତାକା ଧରି ଛିଡ଼ା ହେଇଛନ୍ତି।
ଆପଣଙ୍କ ସାମ୍ନାରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ତ କମେଣ୍ଟରେ ଜଣେଇବେ ଏଇଟା କେତେ ଫ୍ଲୋର ବାଲା ବିଲ୍ଡିଂ। ଏଇଟା ଠିକ୍ ଆପଣ ଭୁବନେଶ୍ୱର ପଳାଶୁଣି, ଭୁବନେଶ୍ୱର କଟକ ଗଲା ରୋଡ଼ରେ ପଡ଼ୁଛି। ତ ମୋର ଏଇ ଯେଉଁ ବିଲ୍ଡିଂଟି ମୁଁ ପିଲାଦିନୁ ଦେଖି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କନଷ୍ଟ୍ରକ୍ସନ୍ କାମ ସରୁନି। କାହିଁକିନା ମୁଁ ଯେତେବେଳେ ଆମ ନାନୀ ଘରକୁ ଯାଏ କଟକକୁ, ତ ଏଇ କଟକରେ, କଟକ ରୋଡ଼ରେ ବିଲ୍ଡିଂଟା ପଡ଼େ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସରିପାରୁନି। ଆଉ କ'ଣ ପାଇଁ ସରିପାରୁନି ମୁଁ ତ ଜାଣିନି। ଆଉ ବିଲ୍ଡିଂଟାର ମଜା ନିଅନ୍ତୁ। ଆମେ ଯାଉଛୁ କପିଳାସ, ଚାଲ। ଏବେ ଆପଣ ଯେମିତି ଦେଖିପାରୁଥିବେ, ପାହାଳର ରସଗୋଲା ନା କଲିକତାର ରସଗୋଲା, ତ ଆମ ଓଡ଼ିଶାର ରସଗୋଲା ନା କଲିକତାର ରସଗୋଲା, ଆମେ ଏବେ କିନ୍ତୁ ପାହାଳରେ ହେଇଗଲାଣୁ। ପାହାଳରେ ଟିକେ ନାକୁ ମିଠା ଖାଇଦେବା। ତ ମିଠା ଭିଡ଼ିଓଟା ମୁଁ ଏଥିରେ ଦେଖେଇ ପାରିନି। ତ ଆମେ ଟିକେ ଗାଡ଼ି ରଖି 10-15ଟା ମିଠା ଖାଇଲୁ ଆଉ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖରଙ୍କ ପାଖକୁ ଆମ ଗାଡ଼ି ସ୍ପିଡ଼ କରିକି ମାଡ଼ି ଚାଲିଲୁ। କଟକ ରୋଡ଼ରେ ଯାଉ ଯାଉ ଏ ସୁନ୍ଦର ଜିନିଷଟି ଆମ ଆଖିରେ ପଡ଼ିଲା। ଆକୁ ମହାନଦୀ ନଦୀ ଆମେ ପୋଲ ଉପରେ ଗାଡ଼ିକି ସ୍ଲୋ କରିକି ମହାନଦୀର ସୌନ୍ଦର୍ଯ୍ୟକୁ ଅନୁଭବ କରିକି ଚାଲିଲୁ। ଆମ ମହାନଦୀ ନଦୀ ଆମ ଓଡ଼ିଶାର ବହୁତ ବଡ଼ ନଦୀ। ତ ବହୁତ ଲୋକ ଆ ଉପରେ କୃଷି କାର୍ଯ୍ୟ ହୁଏ। ତ ନଦୀଟା ବହୁତ ଶୁଖିଲା ପଡ଼ିଛି, ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା। ତ ଆମକୁ ଆମ ଓଡ଼ିଶାକୁ ଛତିଶଗଡ଼ ପାଣି କ'ଣ ଛାଡ଼ୁନି। ତ ଏଥର ଦେଖିବା ତ ଛତିଶଗଡ଼ରେ ସରକାର ଚେଞ୍ଜ ହେଇଛି, ତ ଆମ ମହାନଦୀକି ପାଣି ଦେଉଛି ନା ନାହିଁ। ତ ଆପଣମାନେ କମେଣ୍ଟରେ କରିବେ ଯେ ଛତିଶଗଡ଼ ପାଣି ଆମକୁ ଦେବ କି ନାହିଁ। ଚାଲନ୍ତୁ ଆଗେଇ ଯିବା। ମଝିରେ ଭଲ ଭଲ ଜାଗା ମୁଁ କିନ୍ତୁ ଛାଡ଼ିଦେଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆମେ କପିଳାସରେ ବହୁତ ଜଲ୍ଦି ପହଞ୍ଚିବାର ଅଛି। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ଢେଙ୍କାନାଳ ଜିଲ୍ଲାରେ, କଟକ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲାକୁ ଅତିକ୍ରମ କରିସାରିଛି। ଯେ ଆମେ ଏବେ ଢେଙ୍କାନାଳ ଜିଲ୍ଲାରେ ଯାଉଛେ କପିଳାସ ଯିବା ପାଇଁ। ଏମିତି କିଛି ବାଟରେ ଆପଣଙ୍କୁ ରୋଡ଼ ପଡ଼ିବ, ତ ଗାଡ଼ି ଟିକେ ସ୍ଲୋ କରି ଆପଣ ଆଗକୁ ମାଡ଼ି ଚାଲିବେ, କିଛି ତରବର ହେବା ଦରକାର ନାହିଁ। ତାପରେ ଭୋକ ଟିକେ ଲାଗିଲା, ଯେହେତୁ ପାଖାପାଖି 12ଟା ସମୟ ହେଇଥିଲା, ତ ଭୋକ ଲାଗିଲା, ଟିକେ ଦହିବରା ଖାଇଦେବା।
ଖାଇବା ପାଇଁ ଆମେ ରହିଲୁ। ସାଙ୍ଗଟା କିଛି ଖାଇନି, ଦହିବରା।
ଦେଖିଲି ଦହିବରା ଦୋକାନଟି ଅଛି, ତ ଦହିବରା ଆମେ ଖାଇବାକୁ ଗାଡ଼ିରୁ ଓହ୍ଲେଇଲୁ। ତ ଭାଇଙ୍କି ପଚାରିବୁ ପ୍ଲେଟ୍ କେତେ କ'ଣ, ତ ଦହିବରା ଟିକେ ଖାଇଦେବା।
ଏଇପଟେ
ଏଇ ରୋଡ଼ କାମ ଚାଲିଛି, ଏଇ ରୋଡ଼ରେ ଆମେ କପିଳାସ ଯିବା। କଚା ରାସ୍ତା ଯିବା ପରେ ଏମିତି ଜଙ୍ଗଲ ରାସ୍ତା ପଡ଼ିଲା, କିନ୍ତୁ ଜଙ୍ଗଲ ରାସ୍ତାଟି ଭଲ ଥାଏ। ଏମିତି ଗଛ ଆଉ ସୌନ୍ଦର୍ଯ୍ୟ, ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖି ମନକୁ ବହୁତ ଖୁସି ଲାଗିଲା। ଆଉ ଯେତେ ଖରା ହଉ କି ଖରା ହେଇଥିଲା, ସେ ଯେଉଁ ଥକାନ ଥିଲା, ଏ ଜଙ୍ଗଲକୁ ଦେଖିକି ବହୁତ ଇଚ୍ଛା ହେଲା ଟିକେ ଫଟୋ ଉଠେଇବା ପାଇଁ। ଆଗକୁ ଯାଇକି ଆଗକୁ ଆମେ ରହିକି ଟିକେ ଫଟୋ ଉଠେଇଲୁ। ଆଉ ଏ ଜଙ୍ଗଲ ଦେଖିକି ବହୁତ ଖୁସି ଲାଗିଲା ଯେ ଏତେ ବଡ଼ ଜଙ୍ଗଲ ଅଛି ଢେଙ୍କାନାଳରେ। ତ ଢେଙ୍କାନାଳରେ ଏଇଟା କେଉଁ ଜଙ୍ଗଲ? ଯଦି ଢେଙ୍କାନାଳର ସବସ୍କ୍ରାଇବର ମୋର ଦେଖୁଥିବେ, ଭାଇମାନଙ୍କୁ ଅନୁରୋଧ କରିବି, ମୋତେ ଏ ହେଲା ଯେଉଁ ଜଙ୍ଗଲର ନାଁଟି କ'ଣ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ତ ଆଗକୁ ଆଗକୁ ଚାଲନ୍ତୁ, ଦେଖିବା ଢେଙ୍କାନାଳ କେଡ଼େ ବଡ଼ ଜଙ୍ଗଲଟେ।
ଏଇଟା ଆଜ୍ଞା କପିଳାସର ଏଣ୍ଟ୍ରି ଗେଟ୍। ଏଇଟା କପିଳାସର ଏଣ୍ଟ୍ରି ଗେଟ୍।
ଫାଇନାଲି କପିଳାସରେ ଆସିକି ପହଞ୍ଚିଗଲୁ। ନନ୍ଦୀ ମହାରାଜକୁ ନମସ୍କାରଟି ପକେଇ ତ କପିଳାସ ଆଡ଼ିକି ଆଗେଇ ଗଲୁ। ଚାଲନ୍ତୁ କପିଳାସ ଯିବା, 1320 ପାହାଚ ଚଢ଼ିବା, ତ ଦେଖିବା କ'ଣ ହେଉଛି, କେମିତିକା ଆମେ କେମିତି ଚଢ଼ୁଛୁ। ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖିବେ ବଢ଼ିଆ ବଢ଼ିଆ ଜିନିଷ। କପିଳାସର ପାର୍କଟେ ପଇଲା।
ଆସେ, ଆଡ଼େ ଆସେ। ଏଇଟା ଆଜ୍ଞା ଗାଡ଼ି ଷ୍ଟାଣ୍ଡ, ଏଇଟା କିନ୍ତୁ ଅସ୍ଥାୟୀ ଷ୍ଟାଣ୍ଡଟା। ଆଜି ଗୋଟେ ଦିନ ପାଇଁ ହିଁ ଷ୍ଟାଣ୍ଡଟା ହେଇଛି। ବହୁତ ଲୋକ ଆଜି, ବହୁତ ଲୋକ ଅଛନ୍ତି। କେତେ ଗାଡ଼ି ଦେଖନ୍ତୁ ଆଜ୍ଞା। ଏଇଟା ଆମେ ତଳେ ଅଛୁ, ଉପରକୁ ଯାଇନୁ।
ଆମେ ଯେହେତୁ ଜାଗର ଦିନ ଯାଇଥିଲୁ, ତ ଏତେ ବହୁତ ସାରା ଲୋକ ଅଛନ୍ତି। ତ ଏଠି ଆମର ଦେଖନ୍ତୁ, ଯେଉଁ ଗାଡ଼ିର ପ୍ରାଇସ୍, କାରର ପ୍ରାଇସ୍ କେତେ ସବୁ ଅଛି ଡିଟେଲ୍ସ ଆପଣ ଏଠି ଦେଖନ୍ତୁ। କେତେ ସାରା ବାଇକ୍ ଦେଖନ୍ତୁ, ଖାଲି ବାଇକ୍ ମୟ। ତ ଆମେ ବାଇକ୍ ଥୋଇକି ଆସିଲା ପରେ ତ ସଫାରି ଗାଡ଼ି ମିଳିଗଲା। ଏ ସଫାରି ଗାଡ଼ିଟା କିଛି ଚାର୍ଜେସ୍ ନିଏନି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସମସ୍ତଙ୍କ ପାଇଁ କରାଯାଇଛି। କିନ୍ତୁ ଯେତିକି ସିଟ୍ ସେତିକି ଲୋକ ଯିବେ। ତ ଆମେ ସଫାରି ଗାଡ଼ିରେ ମଜା ନେଇକି ଆଗକୁ ଆଗକୁ ମାଡ଼ି ଚାଲିଲୁ। ତ ଏ ସଫାରି ଗାଡ଼ିରେ କପିଳାସ ପାହାଡ଼, ଆପଣଙ୍କ ଚନ୍ଦ୍ରଶେଖର ମହାଦେବଙ୍କ ପାଖକୁ ଆପଣ ଯାଇପାରିବେ ନାହିଁ। ତ ଆପଣ କେଉଁଠା ଯାଇ ଯିବେ ନା, ଆମର କପିଳାସ ଯେଉଁଟା ଯିବା ପାଇଁ ଯେଉଁ ପାହାଚ ରାସ୍ତା ଆଉ ଜିପ୍ ରାସ୍ତା, ତ ସେଇଟା ପର୍ଯ୍ୟନ୍ତ ଯିବେ। ଭିଡ଼ରେ ଦେଖନ୍ତୁ ଯେ କପିଳାସରେ ଶିବରାତ୍ରି ଦିନ ଏତିକି ସାରା ଲୋକ ହୁଅନ୍ତି। ତ ଆଗକୁ ଆଗକୁ ଆମେ ଯେମିତି ମାଡ଼ି ଚାଲିଲୁ, ଗାଡ଼ିଟା ବହୁତ ସ୍ଲୋରେ ଯାଉଥାଏ। ତ ସ୍ଲୋରେ ଯିବା ଫଳରେ ଆମେ ଟିକେ ସବୁଆଡ଼େ ବଜାର କ'ଣ ପଡ଼ିଛି, କିଏ କ'ଣ ଜିନିଷ କିଣା ବିକା ହେଉଛି, ଆମେ ଟିକେ ଦେଖି ଚାଲିଲୁ। ତ ଆମେ ପାଖାପାଖି ହେଇଗଲାଣୁ। ଆପଣ ଯେମିତି କହୁଥିଲି ଯେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଗଲୁ। ତ ଫାଇନାଲି କପିଳାସରେ ଆମେ ପାହାଡ଼ ଏବେ ଚଢ଼ିବା। ତ ଆମେ ଡିସାଇଡ଼୍ କରିଛୁ ଯେ ଆମେ ପାହାଚ ପଟେ ହିଁ ଯିବା। ତ ଗାଡ଼ି ଆମକୁ ଏଇଠି ହିଁ ଛାଡ଼ିଦେବ। ଦେଖନ୍ତୁ କେଡ଼େ ବଡ଼ ପାହାଡ଼।
ଏପଟେ ଆଜ୍ଞା ଗଲେ ଗାଡ଼ିରେ ଯିବେ, ସେଠି ଷ୍ଟାଣ୍ଡ ଅଛି, ଟିକେଟ୍ କରିବେ, ଗାଡ଼ିରେ ଯିବେ। ଏପଟେ ଗଲେ ପାହାଚ ଚଢ଼ିକି ଯିବେ, 1380 ପାହାଚ।
ଉପରକୁ ଯିବା କେତେ ବାଟ ହବ? କେତେ
ଫଟୋ ଉଠିବା ବସିଲେ ଯିବେ। ହଁ, ଆଇଲା ବେଳକୁ କରିବା, ସମୟ ନାହିଁ ପାଖରେ।
ଏପଟେ ବସିକି ଯିବା।
ବସିକି ଜୋର।
ଯେହେତୁ ଆମେ 1380 ପାହାଚ ଚଢ଼ିବା, ତ ଦେଖନ୍ତୁ ବୋର୍ଡ଼ରେ ଲେଖା ହେଇଛି କପିଳାସ। ଏଇପଟରେ କପିଳାସ ପାହାଚ। ଦେଖନ୍ତୁ ପୂଜା ଦୋକାନ, କିନ୍ତୁ ପୂଜା ସାମଗ୍ରୀ କିଛି ନେବେନି ଆଜ୍ଞା।
ହଁ,
ଆପଣ ଚାଲିବା ପାଇଁ ତ ଅସକ୍ଷମ ହେବେ, ପୂଜା ସାମଗ୍ରୀ କିଛି ନେବେନି। ଉପରେ କପିଳାସ ପାହାଡ଼ ଉପରେ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ସବୁ ଜିନିଷ ମିଳୁଛି। ତ ଆମେ ଖାଲି ହାତରେ ଚାଲିବା, ଆମେ ଖାଲି ହାତରେ ଯିବା, ପାହାଡ଼ ଚଢ଼ିବା। ତ ଦେଖନ୍ତୁ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା।
ଏଇଠୁ ଷ୍ଟାର୍ଟ ହେଲା ପାହାଚ। ମୋ ସାଙ୍ଗ ଦେଖ ଆଗରେ ଦୌଡ଼ି ଦୌଡ଼ି ଯାଉଛି, ହତାଶ ହେଇକି ବସିବ। 1358 ପାହାଚ।
ସମସ୍ତେ ସେଇଠି ଓହ୍ଲଉଛନ୍ତି, ସମସ୍ତେ ସେଇଠି ଓହ୍ଲଉଛନ୍ତି।
ଦୌଡ଼ନା, ହତାଶ ହେଇଯିବୁ।
ଡାଲମା।
ଏତିକିରେ ମଣିଷ ହତାଶ ହେଲାଣି। ହେଲା, ଏମିତି ନାରା ଲଗେଇକି ଯିଏ। ଏଠି କିଛି ପାହାଚ ଆମେ ଚାଲି ସାରିଲା ପରେ ବନ ଦୁର୍ଗା, ଏଠି ଦେଖନ୍ତୁ ବନ ଦୁର୍ଗା। ବନ ଦୁର୍ଗାଙ୍କ ପାଖରେ ଟିକେ ବସିଛୁ, ମାଆଙ୍କୁ ଦର୍ଶନ କରନ୍ତୁ।
ହାତ ମୋଟେ ପ୍ରୋବ୍ଲେମ ଅଛି।
ଚାଲ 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 ଚାଲ। କଣ ଫାଟିଲା ରେ? ଆଜି ମଜା ବାହାରିବ।
ଆରେ ଅଭ୍ୟାସ ନାହିଁ, ଚାଲିଲେ ହେଇଗଲେ।
ଆମ ଇଞ୍ଜିନ ବ୍ରିଜଷ୍ଟୋନ ଇଞ୍ଜିନ ଚାଲିବ। ଏ ଯେଉଁମାନେ ବି ଆସିବ, ଚାଲିବାର ଯାହାର ଅଭ୍ୟାସ ନଥିବ, ସବୁ ଦି ପଟେ ହିଁ ଆସିବ। ଏଠୁ ଆଜ୍ଞା ଆଉ ଆରେ ଏଇ ଯୋଉ 300 338 ଲେଖା ହେଇଛି, ମାନେ ଏତିକି ଆସିଲେ ନା ଯାଉଛି ଆଉ ଅଛି ଏତିକି?
ଅଛି ଆଇଲେ।
ମାନେ ଏତିକି ବାଟ ଆମେ ଆସିଲୁ, ହେଲା କି? 3308 ଲେଖା ହେଇଛି, ଆମେ ଏତିକି ବାଟ ପାହାଚ ଚଢ଼ିକି ଆସିଲୁ। ଆହୁରି 1000 ପରେ ପ୍ଲସ୍ ହବ ପାହାଚ ଅଛି। 1540 ନା? ହଉ ଭାଇମାନେ, ଏଇଠି ପାହାଚ ଗୋଟେ ଆସୁଛି ବାଗେଇକି।
ମୋର ଗୋଟେ ସାଙ୍ଗଟେ ସେଠି ବସିଛି, ଆସିପାରୁନି ଆଉ। ସାଙ୍ଗମାନେ ଦେଖ କୋଉ ଭଳିଆ ଅବସ୍ଥା, ପୁରା ଘାଇଲା 1600 ପାହାଚ। ଆଉ ଯେଉଁମାନେ ଆଣ୍ଠୁ ଗଣ୍ଠି ରୋଗ ଥିବ ବା ଅର୍ଥୋପେଡ଼ିର କିଛି ଜିନିଷ ରୋଗ ଥିବ, ଟୋଟାଲ୍ ତୁମେ ପାହାଚ ପଟେ ଆସିବନି। ସମସ୍ତେ ଚେଷ୍ଟା କରିବ ଗାଡ଼ି ପଟେ ଆସିବା ପାଇଁ। ତାହେଲେ ମୋର ଯେଉଁ ପରିସ୍ଥିତି ହେଲାଣି ଟୋକାଟେ ହେଇକି, ତ ଆଉ କାହାର ନ ହଉ। ହେଲା, ବହୁତ ବହୁତ ଟୋକା ବି ଏଠି ଥକିକି ବସୁଛନ୍ତି। ଓମ୍ ନମଃ ଶିବାୟ। ଏମାନେ ସବୁ ଦର୍ଶନ କରିକି ଫେରୁଛନ୍ତି।
ଜୟ ବାବା ଚନ୍ଦ୍ରଶେଖର ମହାରାଜ କର ଜୟ।
ଭାଇନା, ଏଇଟା ତ ଏଇଟା ଆହୁରି ଉପରେ। ଏ କୁଆଡ଼େ ଗଲା ବି? ଅଯୋଧ୍ୟାରେ ସେମିତି ଯାଇଥିଲି, ଗୋଟେ ମାଙ୍କଡ଼କୁ ଏମିତି ଦେଖେଇଥିଲି, ସେ ଦୌଡ଼ିକି ହେଲା। ଜୟ। ଏଇଟା କଟକ ତରଫରୁ ଦିଆହେଉଛି ବୋଧେ ଚନ୍ଦ୍ରଶେଖର ବାବାଙ୍କ ପାଇଁ। ଏଇଟା କିନ୍ତୁ ମନ୍ଦିର ନୁହେଁ, ମନ୍ଦିର ଆହୁରି ଆଗକୁ। ବାସ୍ ହେଇଗଲା ପାଖାପାଖି ବାସ୍। ଦେଖୁଛ, ଆଜି ଜାଗରରେ ପୁରା ଜନସମୁଦ୍ର। ବାଟ ମଙ୍ଗଳ। ଏପଟାରେ ପ୍ରସାଦ ଫ୍ରସାଦ ମିଳୁଛି ବୋଧେ। ମଉସା, ଏପଟଟା କ'ଣ? ମଉସା, ଏପଟଟା କ'ଣ?
ସେଇଟା ମଠ, ଏଇ ମଠ ରଘୁଦାସ ମଠ।
ରଘୁଦାସ ମଠ ନା? ହଁ।
ଏଇ ପାଖରେ ଏଇ ଛିଡ଼ା ହେଇଛନ୍ତି ସବୁ ପେଇ ଦେଇଛନ୍ତି।
ଏଟା ହେଲା ରଘୁଦାସ ମଠ।
ଆଉ ଯାଉ।
ଫାଇନାଲି ଆମେ କପିଳାସରେ ପହଞ୍ଚିଗଲୁ। କପିଳାସ ପାହାଡ଼ ଉପରେ, ଘଞ୍ଚ ଜଙ୍ଗଲ ଉପରେ ଯେଉଁ ପାହାଡ଼ଟି ଅଛି, ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖରେ। ତ କିଏ କହୁଛି 1800, କିଏ କହୁଛି 1600, କିଏ କହୁଛି 1200, କିଏ କହୁଛି 1300 ଅଛି, କିଏ କହୁଛି 1320। ତ ଆପଣ କମେଣ୍ଟରେ କରନ୍ତୁ, କପିଳାସରେ ଫାଇନାଲି କେତେ, ଆକ୍ଚୁଆଲି କେତେ ପାହାଚ, ପ୍ଲିଜ୍ କମେଣ୍ଟ କରିବେ।
ସେଇଠିକି ଆମେ ଯିବା, ବାବା ଲୋକନାଥଙ୍କୁ ଆଜି ଦର୍ଶନ କରିବା। ବହୁତ କଷ୍ଟ ହେଇଛି, ପାଖାପାଖି 1300 1400 ପାହାଚ ଚଢ଼ିକି ଆସିବାକୁ।
ମାରିଲେ ହବନି, ଜୋରରେ ମାରିବ।
ଏଠି ଏଭଳିଆ ବି ପରିସ୍ଥିତି, ଲୋକ ପୁରା ବେହୋସ ହେଇଯାଉଛନ୍ତି। ସେଥିପାଇଁ ସବୁବେଳେ ବାଗେଇ ସାଗେଇ ଟିକେ ଆସନ୍ତୁ ଆଜ୍ଞା। ବେହୋସ ହେଇଗଲା ପିଲାଟା।
କିଛି କରନ୍ତୁ,
ପାଖ।
ପାଖାପାଖି 2.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ହେବ, ପୁରା 2.5 କିଲୋମିଟର 3 କିଲୋମିଟର ଖଣ୍ଡେ ଲାଇନ୍ ହେବ। ତ ଫେଷ୍ଟିଭାଲ ଟାଇମ୍ ହଉ କି ଆମ ସଂକ୍ରାନ୍ତି ହଉ, ଆଜି ଆମେ ଜାଗର ଟାଇମ୍ରେ ଆସିଛୁ ବୋଲି ଏତେ ଲୋକ ଅଛନ୍ତି। ହେଲା କି ବହୁତ ସାରା ଲୋକ ଅଛନ୍ତି।
ଆଜି ଦର୍ଶନ ହବନି।
ତ ଆପଣ ଯେତେବେଳେ ଆସିବେ ଫାଙ୍କା ଟାଇମ୍ରେ ଆସିବେ, ସଂକ୍ରାନ୍ତି ନୁହେଁ କି ମହାଦେବଙ୍କର କିଛି ଓଷା ବା ପୁଣ୍ୟ ବେଳେ କିଛି ଆସିବେ ନାହିଁ, ଫାଙ୍କା ଟାଇମ୍ରେ ଆସିବେ, ଦର୍ଶନ ଆରାମସେ ହେବ। ଟଏଲେଟ୍ ସିଷ୍ଟମ୍ ଅଛି, ଶୌଚାଳୟ ଅଛି।
ଆପଣ ଯେମିତି ଦେଖିପାରୁଥିବେ, ପାଖାପାଖି 2.5ରୁ 5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ପୁରା ଲମ୍ବିଛି। କିନ୍ତୁ ଆମେ ଏତେ ବାଟରୁ ଯେହେତୁ ଯାଇଛେ, ପାଖାପାଖି 150 160 କିଲୋମିଟରରୁ, ତ ଆଜି ଯେମିତି ହେଲେ ଆମେ ମହାପ୍ରଭୁଙ୍କୁ, ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବା। ତ ଗୋଟେ ନାରା ଆମେ ଦେଇକି, ଜୟ ଶିବ ଶମ୍ଭୁ ନାରା ଦେଇକି ଚାଲନ୍ତୁ ଲାଇନରେ ଲାଗିବା, ତ ମହାପ୍ରଭୁଙ୍କୁ ଦର୍ଶନ କରିବା। ସ୍ୱୟଂ ଶିବ ମହାପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିର ଆପଣ ଦେଖନ୍ତୁ। ତ ମନ୍ଦିର ଭିତରକୁ ଆମେ ଯିବା, ମନ୍ଦିର ଭିତରେ ଏକ୍ସପ୍ଲୋର କରିବା କ'ଣ କେମିତି ଅଛି। ତ ଏତେ ଯେଉଁ କଷ୍ଟ କରିକି ଆସିଥିଲୁ, ଏତେ ଯେଉଁ ମାନେ ପାହାଚ ଚଢ଼ି ଚଢ଼ି ଆସିଥିଲୁ, 1300 1400 ପାହାଚ, ସେ ସବୁ ବାବାଙ୍କୁ ଦେଖିକି, ସବୁ ତାଙ୍କ ମନ୍ଦିର ହିଁ ଦେଖିକି ସେ ଥକାନ ସବୁ ପଳେଇଲା। ଏବେ କେମିତି ଦର୍ଶନ କରିବା, ଭିତରକୁ ଚାଲନ୍ତୁ ଯିବା।
ବମ୍ ବମ୍ ଭୋଲେ। ଫାଇନାଲି ମନ୍ଦିର ଭିତରେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆଜି ଜାଗରରେ କେତେ ଭିଡ଼ ଅଛି। ଏଇଟା ହେଉଛି ବାବାଙ୍କର ମନ୍ଦିର।
ସେପଟେ ଯାଉଛି ବଢିଆ ହବ।
ଆମ ଟାଇମ୍ ନାହିଁ, ଟାଇମ୍ ଥିଲେ ଆମେ ପଳେଇଥାନ୍ତୁ।
ତ ସବୁ ପ୍ରଶାସନ ତରଫରୁ ଏମିତିକା ଲାଇନ୍ ସବୁ କରାହେଇଛି। ଏମିତି ଯାଇକି ସେଇଠି ବାବାଙ୍କର ଦର୍ଶନ ହେଉଛି। ଚାଲ, ମୁଁ ଯାଉଛି। ପାଦ ପାଇଲୁ। ଏଇଟା ହେଲା ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର ଏଇଟା। ସେପଟେ ଲୋକ ଯାଉଛନ୍ତି ସବୁ, ସେପଟ ଲାଇନଟା ହେଉଛି ସବୁ ଲୋକ ଯାଉଛନ୍ତି, ଏପଟେ ବାହାରୁଛନ୍ତି। ଏପଟେ ବାହାରୁଛନ୍ତି।
ଝରଣା ପାଣିଟା,
ହଁ, କ'ଣ ହେଲା?
ଝରଣା ପାଣିଟା।
ଝରଣା ପାଣିଟା, ତାହେଲେ ଗୋଡ଼ ଧୁଅ।
ହଁ,
ଏଠି ଆସିଲା ପରେ ଗୋଟେ ଝରଣା ପାଣି ଅଛି, ଏଠି ଗୋଡ଼ ଧୋଇକି ଯିବ।
ଯିବନି ଭିତରକୁ, ଯାଇ ଯିବ।
ଏଇଟା ବସିବା ପାଇଁ ଟିକେ କ'ଣ ହେଇଛି।
ସରି, ମୁଁ ଭିତରକୁ କ୍ୟାମେରା ନେଇପାରିବିନି, ତ ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ବାହାରକୁ ଆସିଲେ ପୁଣି କଥା ହେବା। ତ ଷ୍ଟିଲ୍ ଗେଟ୍ ଏଣ୍ଟ୍ରି କରିସାରିଲା ପରେ ମହାପ୍ରଭୁଙ୍କୁ ପ୍ରବେଶ କରିବାକୁ ଏମିତି କିଛି ସଜାସଜି ହେଇଛି ଜାଗର ଦିନ।
ତମେ ଦୀପଟା ଉପରେ ଜାଳିଦବ, ତଳେ ବସି ପଡିବ।
ଏଠି ସବୁ ଜାଗର ଜାଳିବାକୁ ହିଁ ବସିଛନ୍ତି।
ଦେଖନ୍ତୁ କୋଉ ରାଜା ଅମଳର କାରୁକାର୍ଯ୍ୟ ହେଇଛି, କେତେ ବଢିଆ ଲାଗୁଛି। ତ ଯେତିକି ସମ୍ଭବ ହେଲା ମୁଁ ସେତିକି ଦେଖେଇ ପାରୁଛି। ଆଉ ସାମ୍ନା ପଟେ ଦେଖନ୍ତୁ, ବାବା ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ସାରା ଲୋକ ଲାଇନ ଲାଗିଛନ୍ତି। ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏ ଉପରେ ପିଣ୍ଡି ଉପରେ ତ ସବୁ ଦୀପ ଜାଳିବା ପାଇଁ, ରାଜା ଜାଗର ଜାଳିବା ପାଇଁ ବହୁତ ଶ୍ରଦ୍ଧାଳୁ ବାବାଙ୍କର ଭକ୍ତ ସବୁ ବସିଛନ୍ତି।
ଏପଟେ ସବୁ ଦର୍ଶନ କରିବାକୁ ଯାଉଛନ୍ତି।
ଦର୍ଶନ କରିସାରିକି ଏବେ ଓହ୍ଲଉଛୁ ତଳକୁ। ଯେତିକି କଷ୍ଟ ହେଇଥିଲା ଗଲାବେଳକୁ, ସେତିକି ବି କଷ୍ଟ ଓହ୍ଲେଇଲା ବେଳକୁ ହେଉଛି। ଜୟ ଶମ୍ଭୁ ସବୁ ନାରା ଲଗେଇ ଚାଲ ଯିବା। ସୂର୍ଯ୍ୟ ବି ଆମର ଡୁବି ଡୁବି ଆସିଲଣି, ସନ୍ଧ୍ୟା ହେଇ ହେଇ ଆସିଲଣି। ଯିବାର ଅଛି 140 କିଲୋମିଟର। ଜୟ ଶିବ ଶମ୍ଭୁ। ଚାଲ। ଏଇଠି ଦେଖନ୍ତୁ ଶିବଙ୍କ ପୁରା ଭକ୍ତ।
ଜୟ ବାବା କପିଳେଶ୍ୱର ଜୟ। ଭାଇ, ଚ୍ୟାନେଲ ନାଁ କଣ?
ହଁ
ଚ୍ୟାନେଲ ନାଁ
ଭାଇ, ଗୋଟେ ନାରାଟା ଦବ। ବାଟ ଆଗ ଦେଇକି ଆସୁଛ, ବଢ଼ିଆ ଲାଗୁଛି।
ଭାଇ।
ହଁ।
ହରି ଓମ୍ ନମଃ ପାର୍ବତୀ ପତେ।
ଶମ୍ଭୁ। ଭାଇମାନେ, ଘର କୋଉଟା?
ଆମ ଘର କଟକ।
କଟକ।
ଆଜ୍ଞା।
ଆପଣ ଏ ଯୋଉ ନାରାଟା ଦଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏଇଟା ଦେଇପାରିବେନି। ହଁ, କଟକ ଭାଇ ଜୟ। ଚାଲ, ଜୟ ଶମ୍ଭୁ, ଜୟ ଶମ୍ଭୁ।
ଫାଇନାଲି ଗାଇସ୍, ତଳେ ଆସିକି ପହଞ୍ଚିଗଲୁ। ତ ଜୟ କପିଳେଶ୍ୱର, ଚାଲନ୍ତୁ।
ଫାଇନାଲି ତଳେ ବି ବହୁତ ଲୋକ ଅଛନ୍ତି। ଯାଇଥିଲୁ ଦିନରେ, ଆସିଲା ବେଳକୁ ସନ୍ଧ୍ୟାବେଳ ରାତି ହେଇଗଲାଣି। ତ ମନେ ରଖିଥାନ୍ତୁ, ଯେତେବେଳେ ବି ଆସିବେ ଫାଙ୍କା ଟାଇମ୍ରେ ଆସନ୍ତୁ। ଏମିତିକା ଶିବଙ୍କର ସଂକ୍ରାନ୍ତି ହଉ କି ଶିବଙ୍କର କିଛି ଦିନ ଦିନରେ ଆସନ୍ତୁନି, ତାହେଲେ ବହୁତ ଅସୁବିଧା ପଡ଼ିବେ। ଆଉ ଯିଏ ବି ଆସୁଛନ୍ତି ଗାଡ଼ିରେ ଯାଆନ୍ତୁ। ଆଉ ଯିଏ ଟୋକାଳିଆ ଅଛ, ଚାଙ୍ଗା ଅଛ, ତ ସିଏ ଚଢ଼ିକି ଯାଇପାରିବେ। ପାହାଚ ପାଖାପାଖି 1300 1400 ପାହାଚ ଭଳିଆ ହେବ, ମୁଁ ତ ଗଣିନି ଆଜ୍ଞା।
ସଭା ତଳେ ଆସିକି ପହଞ୍ଚିଗଲୁ। ଯେ ଦୋକାନ ବଜାର ପଡ଼ିଛି, ଆଉ ଟିକେ ବୁଲାବୁଲି କରିବା, ଟିକେ ଦେଖିବା। ଦେଖନ୍ତୁ ସବୁ ବହୁତ ସାରା ଦୋକାନ, ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ଯେତିକି ସମ୍ଭବ ସେତିକି ଦେଖେଇଉଛି। ତ ସେ ଦୋକାନ ବଜାର ସବୁ କ'ଣ ପଡ଼ିଛି କ'ଣ ନାହିଁ, ତ ଆପଣମାନେ ଦେଖନ୍ତୁ। ହଁ, ଆଉ ହଁ, ଏଠି ବହୁତ ଭଲ ଭଲ ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିଯିବ।
ଦେଖନ୍ତୁ ଆଜ୍ଞା, ଏପଟେ ଯଦି ଯିବା ଆମେ ବ୍ୟାକ୍ ସାଇଡ଼୍ରେ, ମୁଁ ଯଦି ଯିବା ଆମେ ଏପଟେ ଚାଲିକି ଗଲେ ପାହାଚରେ ହବ। ଏଇପଟେ ଏଇଟା ଚାଲିକି ଯିବେ ପାହାଚରେ। ଚାଲ ଚାଲ। ସବୁ ଦୋକାନ ବଜାର। ଏପଟେ ଗଲେ ଟିକେଟ୍ କାଉଣ୍ଟର, ଏପଟେ ଗଲେ ଗାଡ଼ିରେ ଆପଣ ଯିବେ, 50 ଟଙ୍କା ଲାଗିବ ଯିବା ଆସିବା। ଯେଉଁ ଟିକେଟଟା ନେଇଥିବେ ସେଇ ଟିକେଟଟା ହଜେଇବେନି। ପୁଣି ସେଇ ଟିକେଟରେ ଯେଉଁ ଗାଡ଼ି ଧରିକି ଆପଣ ଆସିପାରିବେ। ଦେଖନ୍ତୁ ଆମେ କେତେ ତଳେ ଅଛୁ। ଏଟା ଷ୍ଟାଣ୍ଡଟା, ଏଟା ରୋଡ଼ଟା। ମନ୍ଦିର କେତେ ଉପରେ ପୁରା ହାଇଟ୍ରେ। ସେଠି ଦେଖିପାରୁଥିବେ ଯେଉଁ ଲାଇଟ୍ ବିନ୍ଦୁ ବିନ୍ଦୁ ହେଇ ଜଳୁଛି, ସେ ସବୁ ଦୋକାନ, ଲୋକ ଚାଲିବା ପାଇଁ ଲାଇଟ୍ ଲାଗିଛି। କ୍ଲିଅର ହଉନି, ରାତି ହେଇଗଲାଣି। ଏତିକି ଉପରେ ମହାଦେବ ଅଛନ୍ତି, କପିଳେଶ୍ୱର ମହାଦେବ ଅଛନ୍ତି ଏତିକି ବହୁତ ବହୁତ ବଢ଼ିଆ ହେଲା ନା। ଓ ତୁ ଠାକୁରଙ୍କୁ ଦେଖିଲୁ ଟି? ମୁଁ ପୁରା 15-20 ମିନିଟ୍ ତା ଭିତରେ ରହିଲି। ମୁଁ କହିଲି ଠାକୁର ନ ଗଲା ପର୍ଯ୍ୟନ୍ତ ମୁଁ ଯିବିନି। ତମେ ତ ପଣ୍ଡା ସାର ସବୁ ରହିଯିବ ସାମ୍ନାରେ, ଠାକୁରଙ୍କ ସାମ୍ନାରେ ଆମେ ଦେଖିବୁ କ'ଣ? ତାପରେ ଛିଡ଼ା ହେଲି, ଭଲସେ ଦେଖିବା। ମୁଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଆସିଲିନି।
ଚାରିପଟ କଣ ରୂପା ଲାଗିଛି?
ହଁ।
ପାଟିଛି।
ରୂପା ରୂପା। ଏଇଟା ଆଜ୍ଞା ଏଣ୍ଟ୍ରି ଗେଟ୍। ଆମେ ତ ଏକ୍ଜିଟ୍ ହଉଛୁ, ଏଇଟା ଏଣ୍ଟ୍ରି ଗେଟ୍। ହଁ, ଯୋଉପଟେ ଆସିଥିଲେ ସେଇପଟେ ଯିବା କି କ'ଣ କରିବା?
ଏଇ ରାସ୍ତାରେ ଗଲାବେଳେ ଦିନରେ ରାସ୍ତାଟି କେମିତି ଦେଖାଯାଉଥିଲା, ଏବେ ରାତିରେ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଯୋଉ ରେଡ୍ ମାର୍କ ଗୁଡ଼ାକ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଅଧିକ ରାତି ହେଲେ ଏ ରାସ୍ତାରେ ଆପଣ ଯିବେନି। ଏ ରାସ୍ତାରେ ହାତୀ ସହିତ ଅନ୍ୟ ଜୀବଜନ୍ତୁ ଗଡୁଛନ୍ତି, ବହୁତ ବିପଜ୍ଜନକ। ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି ରାତିର ଭିଉଟା। ତ ଗଛରେ ରେଡ୍ ମାର୍କ ଲାଗିଛି, ତାକି ଆକ୍ସିଡେଣ୍ଟ ବି ହେବାର ବହୁତ ସମ୍ଭାବନା ଅଛି। ତ ଆମେ ଯେତେବେଳେ ପହଞ୍ଚିଲୁ, ପାଖାପାଖି ରାତି 7:30ରୁ 8:30 ହେଇଯାଇଥିଲା। ଆମକୁ ବହୁତ ମନରେ ଡର ଲାଗୁଥାଏ, କିନ୍ତୁ ଡର ହେଲେ ବି ଶିବଙ୍କ ନାଁଟା ନେଇକି, ମନରେ ଶିବଙ୍କ ନାଁ ଧରିକି ଆମେ ଆଗେଇ ଆଗେଇ ଚାଲିଥାଉ। ଯେହେତୁ ମୋବାଇଲରେ ଚାର୍ଜ ନଥିଲା, ମୁଁ ଅଧିକ ଭିଡ଼ିଓ ବନେଇ ପାରିଲାନି। ତ ଏବେ ଫାଇନାଲି ଆସିକି ଆମେ ଟୋଲ୍ ଗେଟ୍ରେ, ପିପିଲି ଟୋଲ୍ ଗେଟ୍ରେ ପହଞ୍ଚିଗଲୁ। ପୁଣି ଆସିଲା ବେଳେ ପଇସା ଦେଇନଥିଲୁ, ପୁଣି ଏବେ ବି ଗଲାବେଳକୁ ପଇସା ଦେଲୁ, ପୁଣି ମାଗଣାରେ ଆମ ଟୋଲ୍ ଗେଟ୍ରେ ଦେଇ ପଳେଇଲୁ। ତ ଆମେ ଏବେ ଚାଲିଲୁ, ଏବେ ଆମେ ପୁଣି ସାକ୍ଷୀଗୋପାଳ ଚାଲନ୍ତୁ ଯିବା। ଦେଖନ୍ତୁ, ଟୋଲ୍ ଗେଟ୍ରେ ରାତିରେ ଏମିତି କିଛି ଦେଖାଯାଉଛି। ଟୋଲ୍ ଗେଟ୍ ଡେଇଁ ସାରିଲା ପରେ ତ ଦିନ ବେଳା ଆମେ ଗଲାବେଳକୁ welcome to Bhubaneswar ଆମକୁ ଏଇ ପିପିଲି ଓଭର ବ୍ରିଜ୍ କରିଥିଲା। ଏବେ ଗଲାବେଳକୁ welcome to Puri, 42 kilometre. ତ ଆମକୁ welcome ଜଣେଇଲା। ଆମେ ଏବେ ଚାଲିଲୁ ଆଗକୁ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ସୁନ୍ଦର ଲାଇକ୍ଟେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ଶିବ ଶମ୍ଭୁ।